ଦୀର୍ଘ ଦିନରୁ ପଡ଼ି ରହିଥିବା ଆର୍ଏମ୍ସି ଗୋଦାମ ଗୃହକୁ ପ୍ରଶାସନ ତଥା ଜଗତ ବିଭାଗ ଦ୍ୱାରା ମିଶନ ଶକ୍ତି ମହିଳାଙ୍କୁ ହସ୍ତାନ୍ତର କରିବାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ସୂଚନାରୁ ପ୍ରକାଶ ଯେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ପଞ୍ଚାୟତର ବାସୁଦେବପୁର ଗ୍ରାମରେ ନିୟନ୍ତ୍ରିତ ବଜାର କମିଟି ଜଳେଶ୍ୱର ପକ୍ଷରୁ ଆର୍ଏମ୍ସି ଦ୍ୱାରା ଦୀର୍ଘ 10 ବର୍ଷ ତଳୁ ପଞ୍ଚାୟତର ଚାଷୀମାନଙ୍କ ଉଦ୍ଦେଶ୍ୟରେ ଏକ ଗୋଦାମ ଗୃହ ନିର୍ମାଣ କରାଯାଇଥିଲା। ତେବେ ସ୍ଥାନୀୟ ପ୍ରଶାସନ ତଥା ଆର୍ଏମ୍ସିର ଇଚ୍ଛାଶକ୍ତି ଅଭାବରୁ ଦୀର୍ଘ ଦିନ ହେବ ଗୋଦାମ ଗୃହ ଓ ତାର ପାଚେରୀ ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ଗ୍ରାମବାସୀ ତଥା ଚାଷୀମାନଙ୍କୁ ଗୋଦାମ ଗୃହ ହସ୍ତାନ୍ତର କରାଯାଇନଥିଲା।
ପ୍ରଥମେ ଆମେ ସରପଞ୍ଚ ସାର୍ଙ୍କୁ କହିଥିଲେ ଏ ବାବଦରେ। ସରପଞ୍ଚ ସାର୍ ବି କହିଥିଲେ ଯେ ଯଦି ତମେ ସବୁ ମା ମାନେ ମିଶିକି ଯଦି କିଛି କାମ କରିବା ପାଇଁ ଚାହୁଁଛ, ତାହେଲେ ଆମର ବାସୁଦେବପୁର ଗୋଟେ ଘର ଅଛି, ଆମେ ସେଟା ଆପଣଙ୍କୁ ଦେଇପାରିବୁ। ତେଣୁ ସେ ବିଡ଼ିଓ ସାର୍ଙ୍କ ପରାମର୍ଶ ହେତୁ ସେ ଆମକୁ ଏଠି ଜାଗା ଦେଇଥିଲେ। ସେଦିନ ବି ଆମର ସରପଞ୍ଚ ସାର୍ ବି ଆସିଥିଲେ। ତାପରେ ଆଉ ଆମେ କିଛି ଜାଣିନୁ।
ଫଳରେ ଯେଉଁ ଉଦ୍ଦେଶ୍ୟରେ ଗୋଦାମ ଗୃହ ନିର୍ମାଣ ହୋଇଥିଲା, ତାହା ପୂରଣ ହୋଇନପାରିବା ସହ ସ୍ଥାନୀୟ ଚାଷୀମାନେ ଅଭାବୀ ବିକ୍ରିର ସାମ୍ନା କରୁଥିବା ବେଳେ ହଠାତ୍ କିଛି ମିଶନ ଶକ୍ତି ମହିଳା ଗୋଦାମ ଗୃହରେ ଉପସ୍ଥିତ ରହିବା ସହ ସେଠାରେ ଏକ ଡାଲମିଲ୍ କରିବାର ଜାଣିବା ପରେ ଗ୍ରାମବାସୀ ସେଠାରେ ପହଞ୍ଚିବା ସହ ସ୍ଥାନୀୟ ପ୍ରଶାସନ, ଆର୍ଏମ୍ସି ଅଧିକାରୀ ଓ ମହିଳାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ତେବେ ଗ୍ରାମବାସୀ କହିଥିଲେ ଯେ ଯେଉଁ ଉଦ୍ଦେଶ୍ୟ ନେଇ ଆର୍ଏମ୍ସି ଗୋଦାମ ଗୃହ ନିର୍ମାଣ କରିଛି, ପ୍ରଥମେ ତାକୁ ପୂରା କରାଯିବା ସହ ଚାଷୀମାନଙ୍କୁ ଗୋଦାମ ଗୃହ ହସ୍ତାନ୍ତର କରାଯାଉ।
ହଠାତ୍ ଖବର ପାଇଲୁ ଯେ ଏଇଟାକୁ ଆମର ସେଇ ଆର୍ଏମ୍ସି ଯେଉଁମାନେ ନେଇଥିଲେ, ସେମାନେ କିଛି ସାମାନ୍ୟ ଅର୍ଥ ପାଇଁ ଯେ କାହାକୁ ଭଡ଼ା ଦେବାକୁ ଚାହୁଁଛନ୍ତି। ତେଣୁ ଆମେ ସେଇଟାକୁ ଜାଣିବାକୁ ଚାହୁଁଛୁ ଯେ କେଉଁ ଗାଇଡ଼ଲାଇନ୍ରେ ଦେବେ ଏଇଟା। ଯଦି ଏଇଟା ଦେବେ ସେମାନଙ୍କୁ, ତାହେଲେ ଏଇଟା ଯେ ନେଇଥିଲେ, ଯେଉଁ ମୂଳ ଗ୍ରାଉଣ୍ଡ ଥିଲା ଆମର ଯେ ଚାଷୀମାନଙ୍କ ପାଇଁ କି ଅଞ୍ଚଳ ପାଇଁ, ବଜାର କମିଟି ପାଇଁ, ସେ ଚାଷୀର ଉଦ୍ଦେଶ୍ୟରେ ହେଇଥିଲା। ତେଣୁ ସେମାନେ ଯିବେ କୁଆଡ଼େ?
ନା, ଆମେ ତାକୁ ବିରୋଧ କରିବୁ। ଆମେ ଗାଁ ଲୋକ ଆମେ ଦେଇଛୁ, ଆର୍ଏମ୍ସି ଗୋଦାମ ପାଇଁ ଦେଇଥିଲେ ସାର୍। ଏଠି ମାର୍କେଟ ହେବ କି ଆମେ ଗାଁ ଲୋକମାନେ ଉପକୃତ ହେବେ, ଏଠି ଦୋକାନ ବାଡ଼ି ଭଲ ମନ୍ଦ ବସିବା ପାଇଁ। ଆମେ ଏଠି ସ୍କୁଲ ଦାନା, ଆମେ ଛୁଆଙ୍କ ମୁହଁରୁ ସବୁ ଦାନା ଛଡ଼ି ଆମେ ଆର୍ଏମ୍ସି ଗୋଦାମକୁ ସାହାଯ୍ୟ କରିଥିଲୁ। ଆମେ ସେ ଆର୍ଏମ୍ସି ଗୋଦାମ ହେଉ, ଆମର ଦୋକାନ ବାଡ଼ି ଏହା ଭିତରେ ହେଉ, ଆର୍ଏମ୍ସି ଗୋଦାମରେ ଲୋକମାନେ ଚଳପ୍ରଚଳ ହେଇ ଅନ୍ୟ ଗାଁ ଲୋକମାନେ ଉପକୃତ ପାଉନ୍ତୁ, ଆମେ ଗାଁ ଲୋକ ବି ଉପକୃତ ପାଉନ୍ତୁ। ଏଇ ପାଇଁ ଆମର ଅନୁରୋଧ, ଆଉ କୌଣସି ଆବଶ୍ୟକ ନାହିଁ।
ଡାଲମିଲ୍ ପାଇଁ ବାସୁଦେବପୁର ଗ୍ରାମରେ ଥିବା ଅନ୍ୟ ଘରକୁ ଦେବାକୁ ଅନୁରୋଧ କରିଥିଲେ। ଆର୍ଏମ୍ସି କିମ୍ବା ସ୍ଥାନୀୟ ପ୍ରଶାସନ ଗ୍ରାମବାସୀଙ୍କ କଥା ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏହାକୁ ଘୋର ବିରୋଧ କରାଯିବ ବୋଲି ଧମକ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ନିମାଇ ଚରଣ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।